ଡାକ୍ତରଙ୍କ ଅବହେଳାରୁ ଶିଶୁପୁତ୍ରର ମୃତ୍ୟୁ, ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନାରୁ, ଯାହାକୁ ନେଇ ମୃତ ଶିଶୁପୁତ୍ରକୁ ଅଢେଇ ଘଣ୍ଟା ବ୍ୟାଗରେ ଧରି ବୁଲିଲା ବାପା। ସୂଚନା ଅନୁସାରେ ସୋର ଥାନା ତଳନଗର ଅଞ୍ଚଳର ମାନସ ରାଉତଙ୍କ ସ୍ତ୍ରୀ ଅଞ୍ଜନା ରାଉତ ଗତ 2 ଦିନ ତଳେ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ପରେ ଅଞ୍ଜନା ଏକ ମୃତ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଠିକ୍ ସମୟରେ ଚିକିତ୍ସିତ ହେଉଥିଲେ ମଧ୍ୟ ମା ପେଟରେ ଶିଶୁପୁତ୍ରର ମୃତ୍ୟୁ ହୋଇଯାଇଥିଲା, ଯାହାକୁ ନେଇ ମାନସ ଏବଂ ସମ୍ପର୍କୀୟ ଲୋକେ ଡାକ୍ତରଙ୍କ ଅବହେଳାରୁ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଥିଲେ। ପ୍ରସୂତିଙ୍କ ସ୍ୱାମୀଙ୍କ କହିବା ଅନୁସାରେ ପ୍ରସୂତି ଗୃହରେ ଶିଶୁପୁତ୍ର ଜନ୍ମ ପରେ ପ୍ରବଳ ଦୁର୍ଗନ୍ଧ ହୋଇଥିଲା, ଯାହାଫଳରେ ଶିଶୁପୁତ୍ରରେ ପୂର୍ବରୁ ମରିଥିବା ଡାକ୍ତର ପ୍ରକାଶ ନ କରି ମା ଓ ଶିଶୁ ସୁସ୍ଥ ଥିବା ପ୍ରକାଶ କରିଥିଲେ। ଘଟଣାକୁ କେନ୍ଦ୍ର କରି ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ପୋଲିସ ପହଞ୍ଚି ବୁଝାସୁଝା କରିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସେପଟେ ଉତ୍ତେଜିତ ଲୋକେ ଡାକ୍ତରଖାନାରେ ପ୍ରସୂତି ବିଭାଗର ଡାକ୍ତର ସାଗର ମହାପାତ୍ରଙ୍କୁ ଘେରିବା ପରେ ପୋଲିସ ପହଞ୍ଚି ଲୋକଙ୍କ କବଳରୁ ତାଙ୍କୁ ଉଦ୍ଧାର କରିଥିଲା। ଏ ବାବଦରେ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ସତ୍ୟନାରାୟଣ ନାୟକ କହିଛନ୍ତି, ଏହା ଏକ ଘଟଣା ନୁହେଁ ବରଂ ଦୁର୍ଘଟଣା। କିଛି ଲୋକେ ଡାକ୍ତରଖାନାରେ ଉନ୍ନତ ମାନର ସେବା ଦେବାକୁ ଚାହୁଁନାହାନ୍ତି। ଡାକ୍ତରଖାନାରେ ମନ୍ଦ କଥା କହି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରୁଛନ୍ତି। ପ୍ରସୂତିକୁ ଠିକ୍ ଭାବରେ ଡାକ୍ତର ଚିକିତ୍ସା କରୁଥିଲେ। ଗର୍ଭବତୀଙ୍କ ସହମତି ନେଇ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ଅବହେଳା ସମ୍ପୂର୍ଣ୍ଣ ଭିତ୍ତିହୀନ ଥିଲା ବୋଲି ପ୍ରକାଶ କରିଛନ୍ତି ଡାକ୍ତର।
ମୋ ସ୍ତ୍ରୀକି ବି ସାଙ୍ଗରେ ନେଇକି ମୁଁ ମାନେ ଉପର ତାଲା ତଳ ତାଲା ଏର ହେଇଛି କାଲି। ହେଲା ପରେ ଦେଖେଇଲି, ସେ ଭିତରକୁ ଗଲେ ଦେଖିଲେ। ସେଠୁ ମୁଁ କହିଲି, ସାର୍, ମୁଁ ଟିକେ ଯିବି ନା ଭିତରକୁ? ନା, ତୁମେ କାହିଁ ଆସ ଭିତରକୁ? ମୁଁ ଠିକ୍ ଅଛି ସାର୍, ଆପଣ ଦେଖନ୍ତୁ। ତାର କହିଲେ, ଲେଖିଦେଲେ ୟୁରିନ୍ ଟେଷ୍ଟ ଗୋଟେ କରିକି ଆଣ। ୟୁରିନ୍ ଟେଷ୍ଟ କରିକି ନେନି, କହିଲେ ନର୍ମାଲ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ, ତୁମ ପିଲା ସୁସ୍ଥ ଅଛି। 2ଟା ଇଞ୍ଜେକ୍ସନ୍ ଦେଲେ ଆଉ ଗୋଟେ ଟ୍ୟାବଲେଟ୍ ଦେଲେ। ମୁଁ ନେଇକି ଗଲି। ଗଲା ପରେ ପୁଣି ଆଜି ସକାଳୁ ଆସିଲି, ପେନ୍ ହେଲା ଅଧିକା, ମୁଁ ନେଇକି ଆସିଲି ତ ଦେଖିବା ପାଇଁ। ସେ ଯାଇକି ଭିତରେ କହିଲେ କ'ଣ ପିଲାର ମାନେ ଶ୍ୱାସ ଚାଲୁନି। ଶ୍ୱାସ ଚାଲୁନି କ'ଣ? ତୁମେ କାଲି କହିଛ ଭଲ ଅଛି। ତାପରେ ଯିଏ ଯେଉଁ ଡକ୍ଟର କାଢ଼ିଲେ, ଲେବର କଲେ, ବାହାର କଲେ ଯେ ସେ କହୁଛନ୍ତି କି ତୁମର 7 ଦିନ ହେଲା ଛୁଆ ପେଟ ଭିତରେ ମରିକି ପଚିଗଲାଣି। ତ କ'ଣ କରିବି? ଏଇ ଧରିକି ବୁଲୁଛି, ମାନେ ଶବ ଧରିକି ବୁଲୁଛି ମୋ ଛୁଆର।
ଘଟଣା ତ ନୁହେଁ, ଏଟାକୁ ମୁଁ ଦୁର୍ଘଟଣା କହିବି। ଏଟା ପ୍ରାୟୋଜିତ କାର୍ଯ୍ୟକ୍ରମ ଭଳି ଲାଗୁଛି। କିଛି ନ୍ୟସ୍ତ ସ୍ୱାସ୍ଥ୍ୟର ଲୋକ ଏଠି ଚାହୁଁନାହାନ୍ତି ସୋରର ଗୋଟେ ଉନ୍ନତମାନର ସେବା ଦିଆଯାଉ। ଆମର ଉନ୍ନତମାନର ସେବା ଦିଆଯାଉଛି, କିନ୍ତୁ ଏମାନେ ଏଭଳି ନକାରାତ୍ମକ ପରିସ୍ଥିତି ସୃଷ୍ଟି କରୁଛନ୍ତି, ମିଥ୍ୟା ଦୋଷାରୋପ କରୁଛନ୍ତି ଏବଂ ଅଗଣତାନ୍ତ୍ରିକ ଏବଂ ଅନସାଇଣ୍ଟିଫିକ କଥା କହୁଛନ୍ତି। ସ୍ପେଶାଲିଷ୍ଟ ଦେଖିଛନ୍ତି, ସେ ଭଲ ଥିଲା ଏବଂ ତାକୁ ଫଲ୍ସ ପେନ୍ ହେଉଥିଲା, ତାକୁ ଯଥାଯଥ ମେଡ଼ିସିନ ଦିଆଯାଇଥିଲା ଏବଂ ସେ ଆଜି ଯେତେବେଳେ ପୁଣି ଆସିଲା, ତାକୁ ଦେଖାଗଲା ଆଇୟୁଡି। ତାର କନସେଣ୍ଟ ବି ନିଆଗଲା, ତାକୁ ଜଣେଇ ଦିଆଯାଇଥିଲା ଆଇୟୁଡି ହେଇଛି। ତାପରେ ଡେଲିଭରି କରାହେଇଥିଲା, ସକ୍ସେସଫୁଲ ହେଇଛି, ମା ଭଲ ଅଛି। ତାପରେ ଏମାନେ ଅଭିଯୋଗ କରୁଛନ୍ତି ଯେ ଆମର ଏତେ ଦିନ ହେଲା ତୁମେ ଚେକଅପ୍ କରିଥିଲ। ଅବହେଳା, ଏ ଅଭିଯୋଗଟା ସମ୍ପୂର୍ଣ୍ଣ ଭିତ୍ତିହୀନ।
ତେବେ ଘଟଣା ପରେ ମାନସ ଓ ତାଙ୍କ ପରିବାର ଲୋକେ ବୁଝିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବାଲେଶ୍ୱର ସୋରରୁ ସୁମନ୍ତ ଦାସ, ଓଡ଼ିଶା ଭାସ୍କର।